ନମସ୍କାର, ଓମ୍ ସାଇରାମ। ଆଜି ମୁଁ ପୁଣି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଏଇ ଭିଡ଼ିଓରେ ମୁଁ ଆଜି ଗୋଟେ ମ୍ୟାଜିକାଲ ଅଏଲ୍ ବିଷୟରେ କହିବା ପାଇଁ ଆସିଛି, ଯିଏ ଆମର ବହୁତ ବଢ଼ିଆ କାମ କରୁଛି, ବହୁତ ବଢ଼ିଆ ବେନିଫିଟ୍ ଆମ ପାଇଁ ଦେଉଛି, ବହୁତ ଫାଇଦା ଅଛି ଆମର। ଆମେ ତାକୁ ଯଦି ୟୁଜ୍ କରୁଛନ୍ତି, ସେ ଆମର ଛୋଟ ଡକ୍ଟର କହିବା ପାଇଁ ଗଲେ ଆମେ ତାକୁ ଛୋଟ ଡକ୍ଟର ବୋଲି ତ କହିଥାଉ। ସେ ଆମର ବହୁତ ପ୍ରକାର କାମରେ ଆସୁଛି। ଆପଣ ତାକୁ ଯେକୌଣସି ଭାବରେ, ଯେମିତି ଭାବରେ ଆପଣ ତାକୁ ୟୁଜ୍ କରିପାରିବେ, ସେ ଆପଣଙ୍କ ପାଇଁ ବହୁତ ବହୁତ ଫାଇଦା ଦେଇପାରିବ। ଏ ମ୍ୟାଜିକାଲ ଅଏଲ୍ର ନାଁ ହେଲା ଟି ଟ୍ରି ଅଏଲ୍। ଆପଣମାନେ ଜାଣିଥିବେ, ନାଁ ଶୁଣିଥିବେ tea tree oil. Tea tree oil ଆମ ପାଇଁ ବହୁତ ଫାଇଦା ଦେଇଥାଏ। ଆପଣମାନେ ମାର୍କେଟରେ ବହୁତ ପ୍ରକାର ଟି ଟ୍ରି ଅଏଲ୍ ମିଳୁଛି, ଆପଣମାନେ ତାକୁ ଆଣିକି ୟୁଜ୍ କରୁଛନ୍ତି। କେବେ ମୋଦିକେୟାରର ଟି ଟ୍ରି ଅଏଲ୍ ୟୁଜ୍ କରିକି ଦେଖନ୍ତୁ। ମାର୍କେଟର ଟି ଟ୍ରି ଅଏଲ୍ରେ ଆମର ଭିଟାମିନ୍ ଇ ନଥାଏ, ଏଥିରେ ଆମର ଭିଟାମିନ୍ ଇ ମିଶିକି ଥାଏ। ଯେହେତୁ ଇଏ ଏସେନ୍ସିଆଲ ଅଏଲ୍, ଇଏ ବହୁତ ମ୍ୟାଜିକାଲ ଅଏଲ୍, ତେଣୁକରି ଆପଣମାନେ ୟାକୁ ଥରେ ୟୁଜ୍ କରନ୍ତୁ, ତାପରେ ୟାର ଫାଇଦା ଆପଣମାନେ ଜାଣିପାରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, ଜାଣିବା ୟାର କ'ଣ କ'ଣ ବେନିଫିଟ୍ ଅଛି, ଇଏ ଆମକୁ କ'ଣ କ'ଣ ଫାଇଦା ଦେଉଛି, ୟାକୁ ଆମେ କିପରି ୟୁଜ୍ କରିବା, ସଠିକ୍ ତରିକାରେ ଆମେ ମାନେ ଭଲ ବେନିଫିଟ୍ ପାଇପାରିବା। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓଟିକି ପୁରା ଦେଖନ୍ତୁ ଆଉ ଟି ଟ୍ରି ଅଏଲ୍ ବିଷୟରେ ଆପଣମାନେ ଜାଣନ୍ତୁ। ଟି ଟ୍ରି ଅଏଲ୍ ଗୋଟେ ଟି ଟ୍ରି ଗଛର ପତ୍ରରୁ ତିଆରି କରାଯାଇଥାଏ। ଏ ଗଛଟି ଆମକୁ ଅଷ୍ଟ୍ରେଲିଆରେ ଦେଖିବା ପାଇଁ ମିଳିଥାଏ। ଟି ଟ୍ରି ଅଏଲ୍ରେ ଭିଟାମିନ୍ ଇ ରହିଛି, ଏଥିରେ ଆଣ୍ଟିସେପ୍ଟିକ୍, ଆଣ୍ଟିବ୍ୟାକ୍ଟେରିଆଲ ଏସବୁ ମିଶିକି ରହିଛି, ତେଣୁକରି ବହୁତ ବଢ଼ିଆ କାମ କରେ। କିନ୍ତୁ ମାର୍କେଟର ପ୍ରଡ଼କ୍ଟରେ ଏସବୁ କିଛି ନଥାଏ, ଏଥିରେ ଭିଟାମିନ୍ ଇ ଟୋଟାଲ ନଥାଏ। ତେଣୁକରି ମାର୍କେଟର ପ୍ରଡ଼କ୍ଟ ଉପରେ ମୋଦିକେୟାରର ଏସେନ୍ସିଆଲ ଟି ଟ୍ରି ଅଏଲ୍ ବହୁତ ବଢ଼ିଆ କାମ କରୁଛି। ଆପଣମାନେ ଥରେ ୟୁଜ୍ କରନ୍ତୁ। ଇଏ ଆମର ପାଇଁ ବହୁତ ବଢ଼ିଆ କାମ କରୁଛି। ଫେସ୍ରେ ଆମେ ଯେମିତି ଆପଣମାନେ ଲଗାଉଛନ୍ତି, ଫେସ୍ ୱାଶ୍ ହେଲା, ଫେସ୍ ପ୍ୟାକ୍ ହେଲା, କି ଯେକୌଣସି ନାଇଟ୍ କ୍ରିମ୍, ଡେ କ୍ରିମ୍, ଆପଣମାନେ ଯାହା ବି ୟୁଜ୍ କରୁଛନ୍ତି, ତା ସହିତ ଯଦି ଆପଣମାନେ ମିଶେଇକି ତାକୁ 2-3 ଟୋପା ପକେଇକି ତାକୁ ଯଦି ମିଶେଇକି ଲଗାଉଛନ୍ତି, ଆପଣଙ୍କ ସ୍କିନ୍ ପାଇଁ ବହୁତ ବଢ଼ିଆ କାମ କରୁଛି, ଆପଣଙ୍କ ଫେସ୍ ପାଇଁ ବହୁତ ବଢ଼ିଆ କାମ କରୁଛି। ମାନେ ଫେସ୍କୁ ଗ୍ଲୋଇଂ କରିବାରେ ସେ ବହୁତ ସାହାଯ୍ୟ କରେ। ପିମ୍ପୁଲ ହେଲା, ଯେକୌଣସି ଦାଗ ହେଲା, ଦାଗ ହଟେଇବାରେ ବଢ଼ିଆ ସେ ମାହିର ଅଛି। ତ ଆପଣମାନେ ତାକୁ ୟୁଜ୍ କରନ୍ତୁ। ବ୍ରଣ ଯଦି ହେଉଥିବ କି ଛୋଟ ଛୋଟ ଦାନା ଟାଇପ୍ର ଯଦି କିଛି ମାନେ ବ୍ରଣ ଟାଇପ୍ର ବାହାରୁଛି, ତ ତଥା ସେଗୁଡ଼ା ବି ବହୁତ ଭଲ ହେଇଥାଏ। ତାକୁ ଫେସ୍ ପ୍ୟାକ୍ରେ ଯଦି ଆପଣମାନେ ୟୁଜ୍ କରୁଛନ୍ତି, ଫେସ୍ ପ୍ୟାକ୍ରେ, ଫେସ୍ ୱାଶ୍ରେ ୟୁଜ୍ କରିକି ଆପଣମାନେ ଯେମିତି ଲଗେଇ ପାରିବେ, କ୍ରିମ୍ରେ ବି ତାକୁ ମିଶେଇକି ଲଗେଇ ପାରିବେ। ଆପଣମାନେ ଯଦି ହେୟାରରେ ୟୁଜ୍ କରୁଛନ୍ତି, ଆପଣ ସାମ୍ପୋ ସହିତ ମିଶେଇକି ଲଗେଇ ପାରିବେ। ତେଲରେ, ଯେକୌଣସି ତେଲ ଆପଣ ୟୁଜ୍ କରୁଛନ୍ତି, ସେ ତେଲରେ ଆପଣମାନେ ମିଶେଇକି ଲଗାନ୍ତୁ, ଆପଣଙ୍କ ହେୟାର ଗ୍ରୋଥ୍ ହେବ, ଡେଣ୍ଡ୍ରଫ୍ ଧୀରେ ଧୀରେ କମିଯିବ ଆଉ ଆପଣଙ୍କର ହେୟାର ବହୁତ ବଢ଼ିଆ ସ୍ମୁଥ୍ ରହିବ। ହେୟାର ଫଲ୍ ହେବା ପାଇଁ କେବେ ସିଏ ଦେବ ନାହିଁ। ଆଉ ଆପଣଙ୍କ ହେୟାର ପାଇଁ ବହୁତ ହେୟାର ସାଇନିଂ କରିବା, ହେୟାର ଗ୍ରୋଥ୍ ହେବା, ଏଥିରେ ବି ସେ ବହୁତ ସାହାଯ୍ୟ କରେ। ଆପଣ ସେମିତି ବି କରିପାରିବେ। ଆପଣଙ୍କୁ ଆହୁରି ମଧ୍ୟ ବେନିଫିଟ୍ ଦେଉଛି। ଯଦି ସ୍କିନ୍ ପ୍ରୋବ୍ଲେମ୍ ଆଉ ବି କ'ଣ ଯଦି କିଛି ରହୁଛି, ଆପଣମାନେ ତାକୁ ପାଣିରେ ପକେଇକିରି ଗାଧେଇ ପାରିବେ। ଯଦି ଆପଣମାନଙ୍କୁ ଥଣ୍ଡା ଲାଗି ରହୁଛି, ଆପଣମାନେ ତାକୁ ନାକରେ, ବେକରେ, କାନ ସାଇଡ଼୍ରେ ଏମିତି ତାକୁ ଲଗେଇକିରି ଛାତିରେ ମାଲିସ କରିଦେଉଛନ୍ତି, ତାହେଲେ ଆପଣମାନଙ୍କୁ ଥଣ୍ଡାରୁ ବି ବହୁତ ରିଲାକ୍ସ ମିଳିବ। ଯଦି କୁଆଡ଼େ ଯାଇଛନ୍ତି କି ଅଫିସରୁ ଆସୁଛନ୍ତି କି କାମ ଅଧିକ ପଡ଼ି ଆଜି ଅଧିକ ହେଇଯାଇଛି କି ବାହାରୁ ବୁଲିକି ଆସିଛନ୍ତି, ଆପଣଙ୍କୁ ଥକାପଣ ଲାଗୁଛି, ତାହେଲେ ଆପଣ ତାକୁ ସେଇ ପ୍ରୋସେସରେ ଆପଣ ପୁଣି ନାକ ସାଇଡ଼୍ରେ, ଦି ସାଇଡ଼୍ରେ ଟିକେ ଟିକେ ଲଗେଇଦେବେ, ମୁଣ୍ଡରେ ଟିକେ ଲଗେଇଦେବେ, କାନ ପଛପଟେ ଲଗେଇ ପାରିବେ, ବେକରେ ଟିକେ, ଗଳାରେ ମାଲିସ କରିଦେବେ ଆଉ ଛାତିରେ ଟିକେ ମାଲିସ କରିଦେବେ। ତାପରେ କିଛି ସମୟ ଆରାମରେ ବସି ପଡ଼ିବେ, ଦେଖିବେ ଆପଣମାନଙ୍କୁ ବହୁତ ରିଲାକ୍ସ ଆସିବ। ଯଦି ମୁଣ୍ଡ ବିନ୍ଧୁଛି, ଆପଣମାନେ ତାକୁ ମୁଣ୍ଡରେ ବି ଲଗେଇ ପାରିବେ। ଯେକୌଣସି ଜିନିଷ ଆପଣ ତାକୁ ଯେକୌଣସି ଭାବରେ ୟୁଜ୍ କରିପାରିବେ, ସେ ବହୁତ ବଢ଼ିଆ କାମ କରିବ। ସେମିତି କିଛି ନାହିଁ ଯେ ଆମେ କିଛି ଅଲ୍ ଟାଇପ୍ ସ୍କିନ୍କୁ ଇଏ ବହୁତ ବଢ଼ିଆ କାମ କରୁଛି। ଆପଣମାନେ ଥରେ ୟାକୁ ୟୁଜ୍ କରିକି ଦେଖନ୍ତୁ। ଯଦି ଆପଣମାନଙ୍କୁ ଥଣ୍ଡା ଜୋରେ ହେଇଛି କି ଆପଣମାନଙ୍କୁ ଭଲ ଲାଗୁନି, ଏଇନା ଥଣ୍ଡା ଦିନ, ଆପଣମାନଙ୍କୁ ଭଲ ଲାଗୁନି, ନାକ ଜାମ୍ ହେଇଯାଉଛି, ନାକ ଖୋଲୁନି, ତାହେଲେ ଆମେ ତାକୁ ଗରମ ପାଣିରେ, ହାଲକା ଗରମ ପାଣିରେ ତାକୁ ପକେଇକି ଆମେ ବାମ୍ଫ ନେଇପାରିବା। ତ ଆପଣମାନେ ଯେମିତି ତାକୁ ଚାହିଁବେ ସେମିତି ୟୁଜ୍ ଆପଣମାନେ କରିପାରିବେ। ତାକୁ ଥରେ ୟୁଜ୍ କରିକି ଆପଣ ତା ବେନିଫିଟ୍ ଜାଣନ୍ତୁ। ଟି ଟ୍ରି ଅଏଲ୍କୁ ୟୁଜ୍ କରିକି ତା ଫାଇଦା ନିଅନ୍ତୁ। ଆପଣମାନଙ୍କୁ ମୁଁ ତ ଯାହା ଜାଣିଛି ଆପଣମାନଙ୍କୁ ମୁଁ ଜଣେଇଲି। ଆପଣମାନେ ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତଳେ ଦିଆଯାଇଥିବା ଫୋନ୍ ନମ୍ବରରେ ମୋତେ କଣ୍ଟାକ୍ଟ କରନ୍ତୁ, ମେସେଜ କରନ୍ତୁ। ଆଉ ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ମୋତେ କଲ୍ କରନ୍ତୁ ସେଇ ନମ୍ବରରେ, ମୁଁ ଆପଣମାନଙ୍କୁ ଜଣେଇବି। ଆଉ ଯଦି ମାର୍କେଟରେ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ତଥାପି ଆପଣମାନେ ଥରେ ମୋଦିକେୟାରର ପ୍ରଡ଼କ୍ଟ ୟୁଜ୍ କରିକି ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ମୋଦିକେୟାରର ଏ ଏସେନ୍ସିଆଲ ଟି ଟ୍ରି ଅଏଲ୍କୁ ଆପଣ ନେବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ସାହାଯ୍ୟ କରିବି। ଏହାକୁ ଆମେ କେମିତି ଡିସକାଉଣ୍ଟରେ ପାଇପାରିବା, ସେଥିପାଇଁ ମଧ୍ୟ ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ଆପଣମାନେ ମୋତେ ଜଣାନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ମୋର ଭଲ ଲାଗିଥିବ, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚିତ ଜଣେଇବେ। ଆପଣମାନେ ଏମିତି ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ମୋତେ ବହୁତ ଭଲ ପାଇବା ଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବା ପାଇଁ ଚେଷ୍ଟା କରିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।